ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସଜିତ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଆଉ ଏକ ଭିଡ଼ିଓରେ। ଆଜି ଆମେ ଏକ ଚମତ୍କାରିତା ରହସ୍ୟମୟୀ ଜାଗା ପାଖରେ ଆସି ପହଞ୍ଚି ଯାଇଛେ। ଏହା କଟକ ଜିଲ୍ଲାର ଚୌଦ୍ୱାର ଗ୍ରାମରେ ଅବସ୍ଥିତ। ଏହାର ସବୁଠୁ ବିଶେଷ ମହତ୍ତ୍ୱ ହେଉଛି ଏହାର ପାଣି। କ'ଣ ଅଛି ଏଇ ପାଣିର ରହସ୍ୟ? ଆଜ୍ଞା ହଁ, ଏ ଜାଗାରେ ଏକ କୂଅ ଅଛି। କୂଅର ପାଣି ଦେଖିବାକୁ ଏକଦମ ନୀଳ ଆଉ ତାର ବହୁତ କିଛି ରହସ୍ୟ ଅଛି ଆଉ ବହୁତ କିଛି କାହାଣୀ ଅଛି। ସେଇଟା ଭିଡ଼ିଓ ମଧ୍ୟରେ ଆମେ କଥା ହେବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବୈଦ୍ୟେଶ୍ୱର ମନ୍ଦିର ପୀଠଠାରେ ଆପଣମାନେ ଗେଟ୍ରୁ ଏଣ୍ଟ୍ରି କରିବେ ତ ମନ୍ଦିର ବାଁ ସାଇଡ଼୍ର ରାସ୍ତାରେ ଆପଣମାନେ ଯଦି ଯିବେ, ଯେଉଁ ରହସ୍ୟମୟୀ ପାଣି ବିଷୟରେ ଆପଣଙ୍କୁ କହିଲି, ଯେଉଁ ରହସ୍ୟମୟୀ ପାଣିର ମହାନତା ବିଷୟରେ କହିଲି, ସେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି। ଆପଣମାନେ ଯଦି ଯିବେ, ବ୍ୟାକ୍ ସାଇଡ଼୍କୁ ଯିବେ, ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ସେ କୂଅ ମିଳିବ ଆଉ ସେ ପୋଖରୀ ବି ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ମାନେ ରହିଛି, ସମସ୍ତେ ଗାଧେଇବା ପାଇଁ। ହଁ, ଏଠି ଭାଇ ବସିଛନ୍ତି, ଦହିବରା ନେଇକି ଆସିଛନ୍ତି। ଏଇଠି ଏପଟେ ଗାଧେଇବେ, ଏପଟେ ଆସି ଦହିବରା ଖାଇବେ। ଏଇ ସିଡ଼ିରେ ଓହ୍ଲେଇକି ଆପଣମାନେ ଯିବେ ଯଦି, ଆପଣମାନେ ଦୂରରୁ ନିଶ୍ଚିନ୍ତ ଦେଖି ସାରିବେଣି। ଏଠି ପୋଖରୀଟି ଅଛି, ବହୁତ ପିଲା ଗାଧଉଛନ୍ତି ଆଉ ବହୁତ ପିଲା ବି ଠିଆ ହେଇଛନ୍ତି ଗାଧେଇବା ପାଇଁ, ଗାଧେଇବେ ଆସିକି। ପାଣି ତ ଭରପୁର ଅଛି, ପୁରା ନୀଳ ରଙ୍ଗର ପାଣି ଆପଣମାନେ ଦେଖନ୍ତୁ। ଆଉ ଏଠି ସେଇ ରହସ୍ୟମୟୀ କୂଅଟେ ଅଛି, ଯାହାକୁ ଆପଣଙ୍କୁ କହିଥିଲି କି ଏ କୂଅର ଗୁଣ ବହୁତ ବେଶୀ, ଯେତେ କହିଲେ ବି ସରିବନି। ଆପଣଙ୍କୁ ଦେଖନ୍ତୁ, କୂଅ ଭିତରକୁ ଆପଣମାନେ ଦେଖିବେ, ପୁରା ନୀଳ ରଙ୍ଗର ପାଣି। ଆପଣଙ୍କୁ ସେଇଠୁ ଝରଟା ଅଛି, ଯେଉଁଠି ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ଝର ଅଛି। ଏଇ ଜାଗାରୁ ଝର ଯାଉଛି ପୋଖରୀକୁ ପାଣି। କୂଅର ଖାସିୟତ ବହୁତ ଅଛି। ଆମେ କୂଅର ରହସ୍ୟମୟୀ କୂଅର କେମିତି ଏ ଜାଗାରେ ସୃଷ୍ଟି ହେଇଛି ସେ ଦେଖନ୍ତୁ। ଭାଇମାନେ ଗାଧଉଛନ୍ତି, ବହୁତ ବଢ଼ିଆ ଅଛି ଏଇ ଜାଗାରେ, ଆସିକି ଗାଧାନ୍ତୁ। ଦେଖନ୍ତୁ, ଆହୁରି ବି ବହୁତ ଲୋକ ଅଛନ୍ତି, ଗାଧେଇବା ପାଇଁ ଅପେକ୍ଷା କରୁଛନ୍ତି। ଆମେ ବି ଆଜି ଗାଧେଇବା, ଟିକେ ଦେଖିବା ସତରେ ପାଣିର କେତେ ଖାସିୟତ ଅଛି। ଆମେ ବି ଟିକେ ଗାଧେଇବା, ଆସନ୍ତୁ। ହ୍ୟାଲୋ ଭାଇମାନେ, ଦେଖୁଥିବେ, ମୁଁ ବି ଏବେ ପାଣି ଭିତରକୁ ପଳେଇ ଆସିଛି। ଆପଣଙ୍କୁ ପାଣି ଭିତରେ କିଛି କହିବା ପାଇଁ, କିଛି ୟୁନିକ୍ ପାଇଁ ଆଜି ଆମେ ବି ଗାଧେଇବା, ପୁଣି କଥା ହେବା ଗାଧେଇ ସାରିଲା। ଭାଇମାନେ ଦେଖୁଥିବେ, ଗାଧେଇଲା ବେଳେ ବହୁତ ଢେର ସାରା ମଜା ହେଲା ଆଉ ବହୁତ ସାଙ୍ଗମାନେ ଏଠି ମିଳିଲେ ଗାଧେଇବା ପାଇଁ, ବହୁତ ଖୁସି ଲାଗିଲା। ଆଉ ନର୍ମାଲ ପାଣି ଅଛି, କିନ୍ତୁ ପାଣିର କଲର୍ ଆପଣମାନେ ଦେଖିବେ, ସେ ବାହାର ପାଣି ପାଇଁ ଅଲଗା ଅଛି। ଆପଣ ଆସିକି ଏ ଜାଗାରେ ଗାଧେଇକି ଏ ପୋଖରୀର ମଜା ନିଅନ୍ତୁ। ଆଉ ଆର ବହୁତ କିଛି କାରଣ ଅଛି, ବହୁତ ରହସ୍ୟ ଅଛି। ସେଇଟା ଗାଧେଇ ସାରିଲା ପରେ ଆମେ କଥା ହେବା। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ସାଙ୍ଗମାନେ, ଆପଣ ଜାଣୁଥିବେ କି ଏବେ ଗାଧୁଆ ସରିଯାଇଛି। ଏବେ ଆମେ କଥା ହେବା ଏ ରହସ୍ୟମୟ ପାଣିର କାରଣ କ'ଣ। ଆପଣ ଯଦି କୂଅର ପାଣି ୟୁଜ୍ କରୁଛନ୍ତି ବା ପିଉଛନ୍ତି, ତ ଆପଣଙ୍କୁ କୌଣସି ପେଟ ଜନିତ ରୋଗ, ଗ୍ୟାସ୍ ହଜମ କରିବା ପାଇଁ କି ଏମିତି କିଛି ବି ପେଟ ଜନିତ ରୋଗ, ସେ ଏ ପାଣି ଆପଣଙ୍କୁ ଭଲ କରିଦେବ, ଏଇ ନୀଳ ରଙ୍ଗର ପାଣି। ଆଉ ଏହାର ଝର ବର୍ଷକ 12 ମାସ ଯାକ ଏମିତି ଝର ଲାଗି ରହିଥାଏ। ଏତିକି ହିଁ ପାଣି ତାର ସବୁବେଳେ ଏତିକି ହିଁ ରହିଥାଏ। ଆଉ ଏହାର ଝର ରହିଛି ଏଇ ସାଇଡ଼ରେ ଥିବା ତାଙ୍କର ପୋଖରୀକି। ପୋଖରୀରେ ଲୋକମାନେ ଗାଧଉଛନ୍ତି। ପାଣିର ରଙ୍ଗ ଦେଖନ୍ତୁ, ଫିଲ୍ଟର ପାଣି ବି ୟା ଆଗରେ ଫିକା ପଡ଼ିଯିବ। ପୁରା ସ୍ୱଚ୍ଛ ନିର୍ମଳ ପାଣି। ପୁରାଣ ସମୟର କଥାରେ ରହସ୍ୟ ରହିଛି କି ଏ ଜାଗାରେ ଅର୍ଜୁନ ମା ଗଙ୍ଗା ମାତାଙ୍କୁ ଆହ୍ୱାନ ନିମନ୍ତେ ଧନୁଶର ମାରିଥିଲେ, ଯାହାକି ଫଳରେ ଏ ଝର ସୃଷ୍ଟି ହେଇଥିଲା। ଏ ମା ଗଙ୍ଗାଙ୍କ ଆଶୀର୍ବାଦ ମଧ୍ୟ ରହିଛି। କୂଅ ପାଖରୁ ଏଇପଟେ ହିଁ ଝର ଆସୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ବାଟ ଝର ଦେଇଛି। ଆଉ ଏ ପୋଖରୀର ପାଣିରେ ଯଦି ଆପଣ ଗାଧଉଛନ୍ତି, ତାହେଲେ ଆପଣଙ୍କୁ ଚର୍ମ ଜନିତ କୁଣ୍ଡେଇ ହେବା, କାଛୁ ହେବା, ଛଉ ହେବା, ଏମିତି କୌଣସି ରୋଗ ବି ହେବନି। ଏହା ମଧ୍ୟ ରହସ୍ୟ ରହିଛି। ଏ ପାଣିର ମହାନତା ଅଛି। ଆଉ ଦୁଇଟା ପୋଖରୀ ରଖାଯାଇଛି। ଦେଖନ୍ତୁ, ଏପଟ ପୋଖରୀ ଦେଖିଲେ, ଏପଟେ ଆପଣ ଆଉ ଗୋଟେ ପୋଖରୀ ବି ଦେଖନ୍ତୁ। ଆଉ ତା ଦେହରେ କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ବଢ଼ିଆ ମାଛ ମାନେ ବି ରହିଛନ୍ତି, ତା ବି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଟିକେ କ୍ୟାମେରା ପାଖକୁ ନେଇଯାଏ, ଆପଣମାନେ ଦେଖନ୍ତୁ।
କେତେ ବଢିଆ ଲାଗୁଛି। ଏଇ ଆଉ ଏଇ ବାଟ ଦେଇକି ଝର ଏଣ୍ଡିଙ୍ଗ ହେଇଯାଉଛି। ଏଇ ଦିଟା ପୋଖରୀ ହିଁ ରହୁଛି ଏଠାରେ। ସୁନ୍ଦର ସୁନ୍ଦର ମାଛ ମାନେ ବି ରହୁଛନ୍ତି। ଆଉ ଅଧିକ ପାଣି ହେଲେ ଏ ବାଟେ ପାଣି ଗୁଡ଼ା ବାହାରକୁ ନିଷ୍କାସନ ହେଇଯାଉଛି। ଇଏ ଥିଲା ଏ ପାଣିର ରହସ୍ୟ। ଏବେ ଆମେ ଟିକେ ମନ୍ଦିର ଚାରିପାଖରେ ଏବେ ଯିବା। ମନ୍ଦିର ଚାରିପାଖରେ ଆମେ ଟିକେ ମାନେ ଦେଖିପାରୁଥିବେ, ମୋ ପଛରେ ମନ୍ଦିରର ଗେଟ୍ ଅଛି। ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ କଥା ହେବା ମନ୍ଦିର ଭିତରେ କ'ଣ ଅଛି, କେତେ ମହତ୍ଵ। ଦେଖନ୍ତୁ ଆଗେ ମନ୍ଦିର ଭିତରକୁ ଯିବା ମାତ୍ରେ ବାଁ ସାଇଡ଼ରେ ପ୍ରଥମେ ଗଣେଶ ମନ୍ଦିର ଦେଖିବାକୁ ମିଳିବ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଗଣେଶ ମନ୍ଦିର, ପ୍ରଥମ ପୂଜ୍ୟ ଗଣପତିଙ୍କ ମନ୍ଦିର ଦେଖିବାକୁ ମିଳିବ। ଆପଣଙ୍କୁ ଦେଖାଇ ଦେଉଛି ଫୁଲ୍ ସ୍କ୍ରିନ୍, ଦେଖନ୍ତୁ। ତାପରେ ଯେତେବେଳେ ମନ୍ଦିର ଆଡ଼କୁ ଯିବେ, ତାପରେ ନନ୍ଦୀ ମହାରାଜ, ଆଉ ନନ୍ଦୀ ମହାରାଜଙ୍କ ସାମ୍ନାରେ ଏକ ଶିବଲିଙ୍ଗ ଦେଖିବାକୁ ମିଳିବ। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର କଳାକୃତି, କେତେ ଚମତ୍କାରିତା, କେତେ ଆପଣମାନେ ଦେଖନ୍ତୁ। ଆଉ ମୋ ଡାହାଣ ପଟ ସାଇଡ଼ରେ ଆପଣମାନେ ଯଦି ଦେଖୁଥିବେ, ଇଏ ପାର୍କିଂ ଏରିଆ ରହିଛି। ବହୁତ ଲୋକ ଆସିକି ପଳେଇଲେଣି, ମୁଁ ଟିକେ ଲେଟ୍ କରିଦେଲି ଭିଡ଼ିଓ ବନେଇବାକୁ। ତ ଆପଣମାନେ ଏବେ ଦେଖନ୍ତୁ, ଆମେ ଟିକେ ଯିବା ମନ୍ଦିର ଆଡ଼କୁ। ଦେଖନ୍ତୁ ଏ ମନ୍ଦିର ଗେଟ୍, ଛୋଟ ଗେଟ୍। ଆପଣମାନେ ବସିବେ ଯେତେବେଳେ, ପ୍ରଥମେ ବାଁ ସାଇଡ଼ରେ ପ୍ରଭୁ ଜୟ ଶ୍ରୀରାମ ହନୁମାନଙ୍କର ମନ୍ଦିର ରହିଛି। ଦେଖନ୍ତୁ, ପ୍ରଥମେ ଆପଣ ଏଣ୍ଟ୍ରି କରିବେ ତ ବାଁ ପଟ ସାଇଡ଼ରେ ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର। ପ୍ରଭୁ ବଜରଙ୍ଗବାଲିଙ୍କ କତିକି ଆଗେ ଯିବା। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ, ଗେଟ୍ ବନ୍ଦ ଅଛି। ଭଗବାନଙ୍କୁ ଏଇଠି ଦୂରରୁ ଟିକେ ଆପଣଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଦେଖନ୍ତୁ, ପ୍ରଭୁଙ୍କର ଏଠାରେ ହନୁମାନ ଚାଳିଶା ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ଶ୍ରୀ ହନୁମାନ ଚାଳିଶା ଏଠାରେ ଲେଖାଯାଇଛି। ପ୍ରଭୁଙ୍କର ଏକ ଛବି ଅଙ୍କନ କରାଯାଇଛି। ଏହା ପ୍ରଭୁଙ୍କ ମନ୍ଦିରର ଚାରିପାଖର ଦୃଶ୍ୟ ଦେଖନ୍ତୁ। ତାପରେ ପ୍ରଭୁ ଆମେ ଓମ୍ ଶ୍ରୀ ଶ୍ରୀ ବାବା ବୈଦ୍ୟେଶ୍ୱର ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବା। ଆପଣ ମୁଖ୍ୟ ମନ୍ଦିର ଦ୍ୱାର ଟିକେ ଦେଖିଦିଅନ୍ତୁ। ଆଉ ମୁଖ୍ୟ ମନ୍ଦିର ଦ୍ୱାର ସାଇଡ଼ରେ ଆପଣ ଯଦି ଦେଖିବେ, ଏଠି ବି ଏକ ଗଣେଶ ମୂର୍ତ୍ତି ରଖାଯାଇଛି, ସ୍ଥାପନା ଅଛି, ପୂଜା ପାଉଛନ୍ତି ଗଣପତି ମହାରାଜ। ଏବେ ଆମେ ମନ୍ଦିର ଭିତରକୁ ଆପଣ ଯଦି ଯିବେ, ଫାଷ୍ଟ ଡାହାଣ ପଟେ ଦେଖନ୍ତୁ କେତେ ସୁନ୍ଦର କଳାକୃତି ମାନେ ଅଛି, କେତେ ଅଙ୍କନ। ମା ମଙ୍ଗଳା ମନ୍ଦିର ଡାହାଣ ପଟେ ଆପଣମାନେ ଦେଖିବେ ଫାଷ୍ଟ ମାଙ୍କ ମନ୍ଦିର, ମା ମଙ୍ଗଳା ମନ୍ଦିର। ଦେଖିଲେ କେତେ ଭଲ ଲାଗୁଛି। ତାପରେ ମୁଖ୍ୟ ମନ୍ଦିର ଆଡ଼କୁ ଆପଣମାନେ ଯଦି ଯିବେ, ତା ଭିତରେ ଟିକେ ଅନ୍ଧାର ଅଛି, ତଥାପି ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ପ୍ରଥମେ ରବି, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ମଙ୍ଗଳ, ଚତୁର୍ଥରେ ବୁଧ, ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଶୁକ୍ର, ସପ୍ତମରେ ଶନି, ଅଷ୍ଟମରେ ରାହୁ ଆଉ ନବମରେ କେତୁ। ନବଗ୍ରହ ସ୍ଥାପନା ଅଛି। ତାପରେ ଇଏ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର, କେତେ ଚମତ୍କାର ଦୃଶ୍ୟ। ମୁଖ୍ୟ ମନ୍ଦିର ବାମ ପାର୍ଶ୍ୱରେ ଇଏ ପ୍ରଭୁ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି, ଏଠାରେ ପୂଜା ପାଉଛନ୍ତି। ଓ ସମ୍ମୁଖରେ ଗରୁଡ଼ ଦେବ ମଧ୍ୟ ଅଛନ୍ତି। ଦେଖନ୍ତୁ, କେତେ ମନୋରମ ଦୃଶ୍ୟ। ପ୍ରଥମ ଅବତାରଟି ମତ୍ସ୍ୟ ଅବତାର, ତାପରେ କଚ୍ଛପ, ତାପରେ ବରାହ, ତାପରେ ନୃସିଂହ, ତାପରେ ବାମନ, ତାପରେ ପରଶୁରାମ, ତାପରେ ରାମ, ତାପରେ ବଳରାମ, ତାପରେ ବୁଦ୍ଧ, ତାପରେ କଳ୍କୀ। ଆପଣମାନେ ଦେଖିଲେ। ତାପରେ ଏବେ ଦେଖନ୍ତୁ, ତାପରେ ଏଇଠି ପ୍ରଭୁଙ୍କର ପାଠ ଭାଗବତ ପୁରାଣ ଗ୍ରନ୍ଥମାନ ରଖାଯାଇଛି। ପ୍ରଭୁଙ୍କର ଭଜନ କରିବା ପାଇଁ ଭଜନ ବାଦ୍ୟ ମଧ୍ୟ ରଖାଯାଇଛି, ଦେଖନ୍ତୁ। ତାପରେ ଆମେ ଏବେ ଟିକେ ମୁଖ୍ୟ ମନ୍ଦିର ଆଡ଼େ ଯିବା। ତାପରେ ଆପଣ ଶ୍ରୀ ବାବା ବୈଦେଶ୍ୱରଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ବାବାଙ୍କର ନନ୍ଦୀ ମହାରାଜ ଏଠାରେ ଆପଣ ପ୍ରଥମେ ଦେଖନ୍ତୁ, ତାପରେ ବାବା ବୈଦେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ବାବା ବୈଦେଶ୍ୱର ନିଜେ ସ୍ୱୟଂ ନିଜେ ଅଛନ୍ତି, ଦେଖନ୍ତୁ। ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଏ ଜାଗାର ରହସ୍ୟ ଆଉ ଏ ପାଣିର ଚମତ୍କାରିତା ଗୁଣ ବିଷୟରେ ନିଶ୍ଚିନ୍ତ ଆପଣମାନେ ଜାଣିପାରିଥିବେ। ଆଉ ଏ ଜାଗାକୁ ନିହାତି ସମୟ ବାହାର କରି କେବେ ନା କେବେ ଆପଣ ବୁଲିବାକୁ ଆସନ୍ତୁ ଆଉ ଏ ଜାଗାର ପାଣିକୁ ବ୍ୟବହାର କରନ୍ତୁ ଆଉ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ବାବା ଶ୍ରୀ ବୈଦେଶ୍ୱରଙ୍କୁ ଆପଣ ବି ଦର୍ଶନ ନିଶ୍ଚିନ୍ତ କରିଥିବେ। ତ ଆପଣ ଆମକୁ ସପୋର୍ଟ କରନ୍ତୁ। ଆମେ ଏମିତି ନୂଆ ଆଉ ଚମତ୍କାରିତା ଆଉ ରହସ୍ୟମୟୀ ଜାଗା ବିଷୟରେ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସବୁବେଳେ ଭେଟି ଦେବୁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।